ଅମର।
କିଏ?
ଅମର, ମୁଁ ତମ ରଜନୀ ଦିଦି ଆସିଛି ଅମର।
ଦିଦି, ତମେ ଆସିଛ?
ହଁ ଅମର, ମୁଁ ଆସିଛି। ହେଲେ ତମ ଆଖିକୁ ତ କିଛି ଦେଖାଯାଏନି। ତମେ ଏମିତି ବାହାରେ ବୁଲାବୁଲି କରୁଛ କାହିଁକି?
ଆଉ କଣ କରିବି ଦିଦି? ତମ ଭଉଣୀ ଅଲିସା କୁଆଡ଼େ ଯାଇଛି ଯେ ଆଜିକୁ 5-6 ଦିନ ହେଲାନି, ଏଇ ଯାଇ ଘର ଫେରିନି। ସେ କୁଆଡ଼େ ଯାଇଛି, କେବେ ଫେରିବ, ମୁଁ ବି କିଛି ଜାଣିପାରୁନି। ମୁଁ ଅଧା ମଣିଷଟା ଭାରି ହଇରାଣ ହଉଛି।
ଅମର, ସେ ଅଲେଖୁଣି ପ୍ରଣବ ଆଉ କେବେ ଆସିବନି ଅମର। ସେ ତମକୁ ଧୋକା ଦେଇ ଏ ଛାଡ଼ି ଚାଲି ଯାଇଛି, ଆଉ କେବେ ଆସିବନି।
ଦିଦି, ଅଲିସା ମତେ ବହୁତ ଭଲ ପାଏ। ସେ ଯୋଉଠି ଥିଲେ ବି ମୋ ପାଖକୁ ନିଶ୍ଚୟ ଫେରି ଆସିବ। ହଁ, ଫେରି ଆସିବ।
ନାଇଁ ଅମର, ତମେ ଯାହା ଭାବୁଛ ସେ ସବୁ ମିଛ। ସେ ଅଲେଖୁଣି ପ୍ରଣମୟୀ ପରା ଆଉ କାହାକୁ ବାହା ହେଇଛି ଆଉ ଖୁସିରେ ସଂସାର କରୁଛି। କେମିତି ସେ ଆସିବ ଘରକୁ? ନାଇଁ ଅମର, ସେ କେବେ ବି ଆସିବନି।
ନାଇଁ ଦିଦି, ନାଇଁ। ଦିଦି, ମୁଁ ତ ଅଲିସାକୁ କେତେ ଭଲ ପାଉଥିଲି। ମୁଁ ତାର କି ଅନ୍ୟାୟ କଲି ଯେ ସେ ମତେ ଛାଡ଼ି ଦେଇ ଚାଲିଗଲା? ଯିବା ପୂର୍ବରୁ ଟିକେ ମୋ ଜୀବନ ମାରିଦେଇ ଗଲାନି କାହିଁକି? ହଁ, ମୋ ଜୀବନ ମାରିଦେଇ ଗଲାନି କାହିଁକି?
ଅମର, ମୁଁ ଜାଣିଛି ଆଲିସା ଭୁଲ କରିଛି, କିନ୍ତୁ ୟା ପଛରେ ଆଉ ଜଣଙ୍କ ହାତ ଅଛି। ସିଏ ହଉଛି ମୋ ସ୍ୱାମୀ ଲାଲା ବସତିଆ। ସିଏ ହିଁ ଆଲିସାକୁ ବଡ଼ ଲୋକ ହେବା ସ୍ୱପ୍ନ ଦେଖେଇ ଆଲିସାକୁ ଏଠାରୁ ନେଇଯାଇଛନ୍ତି। ହଁ ଅମର।
ବାह ବାହ ବାହ! ଏଇଥିପାଇଁ କୁହନ୍ତି, ସ୍ତ୍ରୀ କେବେ ବି ପର୍ସନାଲ କଥା କହିବନି। ଆରେ, ଏସବୁ କଥା ତୁ ଜାଣିବୁ କେମିତି?
ତମେ ଆଉ ଆଲିସା କଥା ହେଲା ବେଳେ ମୁଁ ଶୁଣିଛି।
ସେଇଥିପାଇଁ ତୋ ଶାଳୀଟା ସବୁ ବାନ୍ତି କରିଦେଲୁ, ହଁ?
ଲାଲା, ତମେ ମୋ ନିଜ ସରୁ ହେଲେ ବି ନିଜ ବଡ଼ ଭାଇ ପରି ଥିଲ। ହେଲେ କାହିଁକି ମୋର ଏତେ ବଡ଼ ସର୍ବନାଶ କଲ? ଆରେ କାହିଁକି ମୋ ଘର ସଂସାରଟାକୁ ଭାଙ୍ଗି ଦେଇ କଣ ପାଇଲ ତମେ?
ହଁ, ପାଇଛି। ବଡ଼ ଲୋକ ହେବାର ସ୍ୱପ୍ନ ଦେଖିଲା ପରେ ବଡ଼ ଲୋକ ହେବାର ସ୍ୱପ୍ନ ମୁଁ ଦେଖି ସାରିଛି। ଏ ଶୁଣ, ଆଲିସାକୁ ସେ ଦେଖିଛି, ଠିକ ଅଛି। ଆଲିସା ଆମେ ଯୋଉଠି ଅଛି ସେ ସେଇଠାରେ ରହିବ। ମୋ ସ୍ୱପ୍ନ ପୂରଣ ହେଲା ପର୍ଯ୍ୟନ୍ତ ଆଲିସା ତ କେବେ ଫେରିବନି।
ମଣିଷ ସିନା ଚଢ଼ାଇ ନେଇଗଲ, ହେଲେ ମୁଁ ଅଧ ମଣିଷଟା କେମିତି ବଞ୍ଚିବି?
ହଁ, ବଞ୍ଚିବୁ ତୁ। ଆଜି ତ ତୋର ଖାଇବା, ପିଇବା, ରହିବା, ତୋର ସବୁ କଥା ବୁଝିବ ମୋ ସ୍ତ୍ରୀ ରଜନୀ।
ବାହ ଲାଲା ଭାଇ ବାହ! ମୋ ସୁଖ ସଂସାରଟାକୁ ଉଜାଡ଼ି ଦେଇ ମୋର ଏତେ ବଡ଼ ସର୍ବନାଶ କଲା ପରେ ତମର ବଞ୍ଚେଇବାର ନାଁ କହୁଛ। ତାହେଲେ ମୁଁ ଏମିତି ନ ଖାଇ ନ ପିଇ ମରିଯିବି। ତାହେଲେ ସେଇ ତୁମରି ଧ୍ୟାନରେ ମୋର କିଛି ଦରକାର ନାହିଁ। ହଁ, ମୋର କିଛି ଦରକାର ନାହିଁ।
ଏବେ ତମ ମନ ଶାନ୍ତି ହେଲା ତ? ନିଜ ସ୍ୱାର୍ଥ ପାଇଁ ଗୋଟେ ପରିବାରକୁ ଭାଙ୍ଗିଦେଲ, ତମକୁ ଟିକେ ଲଜ୍ଜା ଲାଗୁନି?
ବୋଲେ ଶାନ୍ତ ହେଲା ତ? ଆଉ ଶାନ୍ତ କୋଉଠି ହବ? ଏବେ ପରା ସମ୍ପତ୍ତି ମିଳିନି, ଆଉ ଶାନ୍ତ ହବ କେମିତି ଉର୍ମିଳି? ଆରେ, କେମିତି ଶାନ୍ତ ହବ କହ? ଏବେ ଯାଏ ମୋ ଟାର୍ଗେଟରେ ମୁଁ ପହଞ୍ଚିନି। ଆରେ, ତୁ ପୁରା।
ମତେ ସପୋର୍ଟ କରିବା ଭଲ ତୁ ସାଲଟା ତାରି ଗୋଟେ କଣ ହଉଛୁ? ଏ ଶୁଣ, ମତେ ତୁ ସପୋର୍ଟ କର, ଦେଖିବୁ ଆଉ ତତେ ବଡ ଲୋକ ହେବେ ଆଉ ବେଶୀ ଦିନ ନାହିଁ। ମୁଁ ଏମିତି ବଡ ଲୋକ ହେବି, ତୁ ଏତେ ଖଣ୍ଡିଆ ଶାଢୀ ପିନ୍ଧିବାକୁ ପଡିବନି। ଆରେ ତୁ ପାଟ ଶାଢୀ ପିନ୍ଧିବୁ, ଟଙ୍କା ଗହଣା ବି ସୁନା ଗହଣାରେ ପୁରା ଛାଇ ଦେବି। ହଁ।
ଦରକାର ନାହିଁ, ଦରକାର ନାହିଁ ତମର ବାପ ଧନ, ଦରକାର ନାହିଁ ତମର ସୁନା ଗହଣା। ସୁନା ଗହଣା ଦେହରେ ସଜେଇବା ଅପେକ୍ଷା ବଞ୍ଚିଲା ପୁରା ଯଦି ଭୂଗୋଳ ରହିବା ବେଶ ଭଲ। ଶୀଘ୍ର ଯାଇ ଆଲିସାକୁ ତା ସ୍ୱାମୀ ପାଖେ ଛାଡ଼ିଦିଅ, ନହେଲେ ମୁଁ ଭୁଲିଯିବି ଯେ ତମେ ମୋ ସ୍ୱାମୀ। ତମେ ବଡ ଲୋକ ହେବା ସ୍ୱପ୍ନରେ ଯୋଉ ସବୁ ଅନ୍ୟାୟ କାମ କରୁଛ, ଏସବୁ ଯଦି ଛାଡ଼ିବନି ତାହେଲେ ମୁଁ ସବୁ ସତ କଥା ପୋଲିସକୁ କହିଦେବି।
ପୋଲିସକୁ କହିବୁ? ଲାଲା ମୋ ସନ୍ଧ୍ୟା ମୋରି ଭଉଣୀକୁ ନେଇ ସେ ଘରେ ଫିସ୍ କରୁଛି, ତାହେଲେ ଏବେ ବି ସ୍ୱାମୀ ବଞ୍ଚିଛି। ଯଦି କଥା ତ ସେ ଘରେ କରିବାକୁ ଯାଉ, ତାହେଲେ ମୁଁ ତତେ ମରଣ କରିବି। ଶଳା ମରିବା କଥା କହିଲେ କଣ ଡେଉଁଛି ବେ? ଶଳା ତତେ ମୁଁ କଣ ମାରିଲି? ମରିବା କଥା କହିଛି। ଯଦି ଏ କଥା କହିବୁ ତାହେଲେ ତୁ ମରିବୁ। ଆଜି ଠାରୁ ତତେ ବାହାରେ ବୁଲିବା ବନ୍ଦ, ବାହାରକୁ ବାହାରିବାଟା ବି ବନ୍ଦ। ଚାଲ ଭିତରୁ ଚାଲ। ଆଜି ଗୋଟାଏ ରୁମ୍ ଭିତରେ ତତେ ବନ୍ଦ କରିଦେବି। ଆଜିଠାରୁ ତ ଗୋଟାଏ ରୁମରେ ବନ୍ଦୀ ହେଇ ରହିବୁ। ଚାଲ ଆମେ।